ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ତିନି ରଥ। ରଥାରୂଢ଼ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଶରଧାବାଲିରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼। ଗତବର୍ଷର ଅଘଟଣକୁ ଦେଖି କରାଯାଇଛି ୱାନ୍ ୱେ ଦର୍ଶନ ବ୍ୟବସ୍ଥା। ଆସନ୍ତାକାଲି ହେବ ଆଡ଼ପ ବିଜେ ନୀତି। ରାଜ୍ୟର 35 ପୌରାଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ଖସଡ଼ା ତାଲିକା ପ୍ରକାଶ କଲେ ରାଜ୍ୟ ସରକାର। 15 ଦିନ ମଧ୍ୟରେ ଆପତ୍ତି ଓ ପରାମର୍ଶ ଦେଇପାରିବେ ସାଧାରଣ ଜନତା। ନିର୍ଦ୍ଦେଶକ ସହ ପୌର ପ୍ରଶାସକଙ୍କ କାର୍ଯ୍ୟାଳୟରେ ଗ୍ରହଣ ହେବ ମତାମତ। ସ୍ତ୍ରୀର ଜନ୍ମଦିନରେ ସ୍ୱାମୀକୁ ହତ୍ୟା କଲା କି ପତ୍ନୀ? ବାଲେଶ୍ୱର ସହଦେବଖୁଣ୍ଟା ଅଞ୍ଚଳରେ ଚାଞ୍ଚଲ୍ୟ। ପ୍ରେମୀଙ୍କ ସହିତ ମିଶି ଜୀବନ ସାଥୀଙ୍କର ଜୀବନ ନେଇଗଲା ସ୍ତ୍ରୀ। ରହସ୍ୟଜନକ ଭାବରେ ମିଳିଲା ମୃତଦେହ। ଅଭିଯୋଗ ପରେ ସହଦେବଖୁଣ୍ଟା ଥାନାରେ ମାମଲା। କଟକ ଚାଉଳିଆଗଞ୍ଜରେ ବର୍ବର କାଣ୍ଡ। ଚୋରି ପାଇଁ ନାବାଳକକୁ କଙ୍ଗାରୁ କୋର୍ଟରେ ଦଣ୍ଡବିଧାନ। ମାଡ଼ ମାରି ଚଲାଇଲେ ରାସ୍ତାରେ। କାଠ ଫାଳିଆରେ ଅନ୍ୟ ଜଣେ ଯୁବକଙ୍କୁ ବି କଲେ ଆକ୍ରମଣ। ଅଭିଯୋଗ ପରେ ମାମଲା ରୁଜୁ କରି ଜଣଙ୍କୁ ଗିରଫ କରିଛି ପୋଲିସ। ଖୋଲୁଛି ବହି ବିଭ୍ରାଟ ଗୁମର। ଓଟିପିଏମ୍ ନିର୍ଦ୍ଦେଶକଙ୍କର ବଡ଼ ସୂଚନା। ତରବରିଆ ଭାବରେ ଏଥର କାମ ହୋଇଥିବାରୁ ହୋଇଛି ତ୍ରୁଟି। ଏ ବର୍ଷ ନୂଆ ବହି ନ ଛପାଇ ଆର ବର୍ଷ ଛାପିଥିଲେ ଭଲ ହୋଇଥାନ୍ତା। ତେଣେ ଓସେପା ଏବଂ ଏସ୍ସିଇଆରଟିରେ ପଶି କ୍ରାଇମବ୍ରାଞ୍ଚର ନନଷ୍ଟପ୍ ଖୋଳତାଡ଼। ରେଳ ସେବା କ୍ଷେତ୍ରରେ ଭାରତର ଇତିହାସ। ବିଶ୍ୱର ପଞ୍ଚମ ଦେଶ ଭାବରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ହାଇଡ୍ରୋଜେନ୍ ଟ୍ରେନ୍। ହରିୟାଣା ଜିନ୍ଦରୁ ଚାଲିଲା ସୋନିପତ। ଶୁଭାରମ୍ଭ କଲେ ପିଏମ୍ ମୋଦି। ସର୍ବନିମ୍ନ 5 ଟଙ୍କାରେ ଆରମ୍ଭ କରିପାରିବେ ଯାତ୍ରା। ଆଉ ନାହାନ୍ତି ୱେଷ୍ଟଇଣ୍ଡିଜ୍ର କିମ୍ବଦନ୍ତୀ କ୍ରିକେଟର ସାର୍ ଗ୍ୟାରିଫିଲ୍ଡ ସୋବର୍ସ। 89 ବର୍ଷ ବୟସରେ ବାର୍ବାଡୋଜରେ ପରଲୋକ। 1954ରୁ 1974 ଯାଏଁ ଖେଳିଥିଲେ ୱେଷ୍ଟଇଣ୍ଡିଜ୍ ପାଇଁ। ବିଶ୍ୱର ପ୍ରଥମ କ୍ରିକେଟର ଭାବରେ ଗୋଟିଏ ଓଭରରେ ମାରିଥିଲେ ଛଅଟି ଛକା।